ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ମୁଣ୍ଡିଆ ହନୁମାନ। ଆଉ ଏଇଟା ହେଉଛି ମଦ୍ରାସ ପ୍ରସାଦ, ନୟାଗଡ଼ ଜିଲ୍ଲାର ଅନ୍ତର୍ଗତ। ଆଉ ମୁଣ୍ଡିଆ ହନୁମାନରେ ଆସି ପହଞ୍ଚିଗଲି ଏବେ। ଏଠି ଦେଖନ୍ତୁ, ହନୁମାନ ଠାକୁର ଅଛନ୍ତି। ବହୁତ ବଡ଼ ସୁନ୍ଦର ସୁନ୍ଦର ଚିତ୍ର ହେଇଛି। ଏପଟେ ଠାକୁର ବି ଅଛନ୍ତି, ଦେବତା ଦେବତୀ। 33 କୋଟି ଦେବତା ଦେବତୀମାନଙ୍କର ମିଳନରେ ଏଇ ଜାଗାଟା ହେଇଛି। ମାନେ ଗୋଟିଏ ଜାଗାରେ ଆପଣମାନେ 33 କୋଟି ଦେବତା ଦେବତୀ ଦେଖିପାରିବେ। ଆସନ୍ତୁ, ମୁଁ ଦେଖାଉଛି ଉପରେ। ଦେଖନ୍ତୁ ଏଠି ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଇଏ ପ୍ରଥମରୁ ଆରମ୍ଭରୁ ଆସୁ ଆସୁ ଏଇପଟେ ଯିବେ। ହେଲା ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ମୁଣ୍ଡିଆ ହନୁମାନ। ଏଇଟା ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ମଣିଷ ତାର ସବୁଠି ଯେତକ ଦୋଷ କରିଛି, ତାର ମାନେ କ'ଣ କ'ଣ ସବୁ ଦୋଷ କରୁଛି, କେଉଁଥିରେ ସେ ନିମ୍ନଗାମୀ ହେଉଛି, ସବୁତିକ ଦୋଷର ଏଇ ପାହାଚରେ ସବୁ ଲେଖା ହେଇଛି। ଏଇଟା ହେଉଛି ମୁଣ୍ଡିଆ ହନୁମାନ ମଦ୍ରାସ ପ୍ରସାଦ। ବହୁତ ବଡ଼ ସୁନ୍ଦର ଜାଗା। ଦେଖନ୍ତୁ, 33 କୋଟି ଦେବାଦେବୀଙ୍କ ମିଳନ, ସବୁ ଦେବାଦେବୀ ଏଇଠାରେ ଉପସ୍ଥିତ ଅଛନ୍ତି। ଅର୍ଜୁନ ଯେତେବେଳେ ମାଛକୁ ଲକ୍ଷ୍ୟ କରିକି ମାରିଥିଲେ, ସେଇ ସେତେବେଳର ଦୃଶ୍ୟ ଏଠି ବର୍ଣ୍ଣନା କରାହେଇଛି। ଆଉ ଚିତ୍ରଟା ହେଇଛି, ବଢ଼ିଆ ଚିତ୍ର ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏପଟେ ଅଛି ଶ୍ରୀକୃଷ୍ଣ, ସେପଟେ ଅଛି କଇଁଛ। ଆମେ ସେପଟକୁ ଯିବା, ତାପରେ ଦେଖିବା।
ତୁ ବ୍ଲଗ କର।
ଏପଟେ ଏଠି ଅଛି ମାନେ ହରିଣ ଅଛି। ଶ୍ରବଣ କୁମାରଙ୍କ କଥାଟା ଏଇଠି ବର୍ଣ୍ଣନା କରାହେଇଛି, କିପରି ସେ ପାଣି ଆଣିବାକୁ ଯାଇଥିଲେ, ତାପରେ ଏଠାରେ ତାଙ୍କୁ ଶର ମରା ହେଇଥିଲା, ସେଇ କଥାଟା ବର୍ଣ୍ଣନା କରାଯାଇଛି। ବହୁତ ସୁନ୍ଦର ଦେଖାଯାଉଛି ଜାଗା, ପ୍ଲେସ୍ ବଢ଼ିଆ ଅଛି। ଆପଣମାନେ ସବୁବେଳେ ମାନେ ଆପଣମାନେ ଚେଷ୍ଟା କରିବେ ଏଇ ଜାଗାକୁ ଆସିବାକୁ। ବହୁତ ସୁନ୍ଦର ଜାଗା, ବୁଲାବୁଲି କରିବେ, ଯିବେ। ସ୍ନାନ ମଣ୍ଡପ ଦେଖାଯାଉ, ଦେଖିବା କ'ଣ ଦେଖାଯାଉଛି। ବଢ଼ିଆ ଜାଗା ଲାଗୁଛି। ଆମେ ଏପଟ ହେପଟ ତଳ ପଟ ଜାଗା ଦେଖିକି ଆସିଲେ, ବର୍ତ୍ତମାନ ଉପର ଜାଗାକୁ ଦେଖିବା। ଆଉ ଏପଟେ ଅଛନ୍ତି ଠାକୁର, ଆଉ ଜଗନ୍ନାଥ ମନ୍ଦିର ଅଛି, ଜଗନ୍ନାଥ ଠାକୁର ଅଛନ୍ତି। ଆଉ ଏପଟେ ଆମେ ଦେଖିବା, ଏପଟେ ଆଉ ନୀଳମାଧବ ଅଛନ୍ତି, ଲଳିତ ସମସ୍ତେ ଅଛନ୍ତି। ଏପଟେ ଦେଖିବା, ଆସନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାଟା ବହୁତ ସୁନ୍ଦର ଦେଖାଯାଉଛି। ସମସ୍ତ ଭକ୍ତମାନଙ୍କର ସବୁ ମୂର୍ତ୍ତି ସ୍ଥାପନ ହୋଇଛି ଏଇଠାରେ। ଆଗରେ ପ୍ରଭୁ ଜଗନ୍ନାଥ ଅଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁ ମେ। ତାପରେ ଏପଟେ ରାଇଟ୍ ସାଇଡ଼୍ରେ ଶ୍ରୀକୃଷ୍ଣ ଅଛନ୍ତି, ରାଧାକୃଷ୍ଣ। ରାଧାକୃଷ୍ଣଙ୍କର ସୁନ୍ଦର ମୂର୍ତ୍ତି ଏଠାରେ ସ୍ଥାପନ ହୋଇଛି। ଏପଟେ ପ୍ରଭୁ ଅଛନ୍ତି। ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି, ଏଇଠାରେ କଇଁଛମାନେ ସବୁ ଅଛନ୍ତି। ଆଉ ଏଇଟା ହେଉଛି ଯେତେବେଳେ ଆମର ଶ୍ରୀକୃଷ୍ଣ ଯେତେବେଳେ ପୋଖରୀକି ମାନେ ସେ ଗାଧୋଇବାକୁ ଯାଇଥିଲେ, ସେତେବେଳେ ସେ କାଳୀଦହନ ସହିତ ଯୁଦ୍ଧ କରିଥିଲେ। ସେ ସମୟରେ ଦୃଶ୍ୟ, ଯେପରି ସେ ସାପକୁ ମାରିଥିଲେ ଏଇଠି। ବହୁତ ସୁନ୍ଦର ଲାଗୁଛି ଜାଗାଟା। ଆପଣମାନେ ଆସନ୍ତୁ ଏ ଜାଗାକୁ ବୁଲିବା ପାଇଁ। ପ୍ରଭୁ ନୀଳମାଧବଙ୍କ ମୂର୍ତ୍ତି ଏଠାରେ ସ୍ଥାପନ କରାଯାଇଛି। ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏପଟେ ମା ମହାଲକ୍ଷ୍ମୀଙ୍କ ମୂର୍ତ୍ତି ଏପଟେ ବିଜେ ହେଉଛି।
ତ ଆଜି ପାଇଁ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଆପଣମାନେ ମୁଣ୍ଡିଆ ହନୁମାନର ପାର୍ଟ 2 ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ I ବଟନରେ ଲିଙ୍କ୍ ଦେଇଦେବି। ଆଉ ଆପଣ ନେକ୍ସଟ ଭିଡ଼ିଓ ଆସିବ ପାର୍ଟ 2, ମୁଣ୍ଡିଆ ହନୁମାନ ପାର୍ଟ 2। ସେ ଭିଡ଼ିଓଟିକୁ ଆପଣ ବହୁତ ମାତ୍ରାରେ ଦେଖିବେ ଏବଂ ଭିଡ଼ିଓଟିକୁ ଅଧିକ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ୍ ଯଦି ଭଲ ଲାଗୁଛି, ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ପାଇଁ ରହୁଛି, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।